Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର, ଓକେ, ତୁମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ 2023-24ର, ଓକେ, ତୁମର ଏକ୍ଜାମ୍ କେବେ ନା ଅକ୍ଟୋବର 4, ମାନେ କାଲି ତୁମର ଏକ୍ଜାମ୍। ଓକେ, ତ ସେଥିପାଇଁ ଆମେ ସାହିତ୍ୟର ଗୋଟେ ମାଷ୍ଟର କ୍ଲାସ୍ କରିବା, ଯେଉଁଥିରେ ଆମେ ଦେଖ ଆମର ଅଲରେଡ଼ି କ'ଣ ସବଜେକ୍ଟିଭ ପାର୍ଟ କଭର୍ ହେଇଯାଇଛି। ଓକେ, ସବଜେକ୍ଟିଭ ପାର୍ଟ ଯାହା ଯାହା କୋଶ୍ଚିନ୍ ଆଲୋଚନା କରାଯାଇଛି, ତୁମର ଏକ୍ଜାମ୍ରେ ସେଇ ଟାଇପ୍ର ସେଇ କୋଶ୍ଚିନ୍ ଆସିବ। ଓକେ, ସିଲେକ୍ସନ୍ ସବୁ କୋଶ୍ଚିନ୍ ଦିଆହେଇଛି। ଓକେ, ତେବେ ଅବଜେକ୍ଟିଭରେ ଦେଖିବା। ଚାଲ ଷ୍ଟାର୍ଟ କରିବା। ତୁମେ ଏଇ ଭିଡ଼ିଓକୁ ଦେଖ, ଓକେ, କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କର। ଟୋଟାଲ୍ କେତୋଟି? 100ଟି କୋଶ୍ଚିନ୍ ଅଛି। ସେଥିରୁ ତୁମ ଏକ୍ଜାମ୍ରେ ସିଓର ପିଲାମାନେ 50ରୁ ଅଧିକ, ସରି, 50ଟି ତ MCQ ଅଛି, 40ରୁ ଅଧିକ ସିଓର କୋଶ୍ଚିନ୍ ଆସିବ। ଓକେ, ସମସ୍ତେ ଭିଡ଼ିଓ ଦେଖ। ଓକେ, ଯଦି ନ ଦେଖୁଛ ନା, ନ ଦେଖିଲେ ବି ଏକ୍ଜାମ୍ ଦେଇ ଆସିଲା ବେଳେ ଦେଖିବ, ସିଓର ଥିବ ସେଇ କୋଶ୍ଚିନ୍। ଓକେ, ଚାଲ ସାହିତ୍ୟର ପିଲାମାନେ ଷ୍ଟାର୍ଟ କରିବା। ୟେସ୍, ମୁଁ କ'ଣ ଯେଉଁ MCQ multiple choice ନ କରିକି ଡାଇରେକ୍ଟ କୋଶ୍ଚିନ୍ ଗୋଟେ ଲେଖିଦେଇଛି। ଓକେ, ଚାଲ। ତ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଟି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁଟି ପ୍ରବନ୍ଧ ସଂକଳନ? ତ କେଉଁଠି ପିଲାମାନେ? ଆନ୍ସର୍ କ'ଣ ଲେଖିବ ଏଇଟା ନା ଶରୀର ମାଧ୍ୟମ। ଓକେ, ଆନ୍ସର୍ ଲେଖିଦେଉଛି, ଶରୀର ମାଧ୍ୟମ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 2, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ତ କେଉଁଠାରେ ପିଲାମାନେ? 2 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବାଲେଶ୍ୱରରେ। ଓକେ, କେଉଁଠାରେ? ବାଲେଶ୍ୱରରେ। ନେକ୍ସଟ ଦେଖ, ଉତ୍କଳ କେଉଁଥିରେ ପରିପୂର୍ଣ୍ଣ ବା ପୂର୍ଣ୍ଣ ହୋଇଛି? ତ ଉତ୍କଳ କେଉଁଥିରେ ପରିପୂର୍ଣ୍ଣ ହୋଇଛି ପିଲାମାନେ? କେଉଁଥିରେ ନା ଧାନି ଶାଳି ବା ଧାନରେ। ଓକେ, ଘଞ୍ଚ ଅରଣ୍ୟ, ବୁଝିଲା? ଉତ୍କଳ କେଉଁଥିରେ ପରିପୂର୍ଣ୍ଣ? ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ, ଦଧିଚୟରେ, ବୁଝିଲା? ଦେନ୍ କୋଶ୍ଚିନ୍ ନମ୍ବର 4 ଦେଖ କ'ଣ ଦେଇଛି ନା, କେଉଁ ମସିହାରେ ଉମାଚରଣ ନିଜର ଉଚ୍ଚ ଶିକ୍ଷା ପାଇଁ କଲିକତା ଚାଲି ଯାଇଥିଲେ ବା ଯାଇଥିଲେ? କେଉଁ ମସିହାରେ ପିଲାମାନେ? ନା ଆନ୍ସର୍ ହେଉଛି କ'ଣ 1906 ମସିହାରେ। ଓକେ, ଦେନ୍ ଦେଖ 5 ନମ୍ବର କ'ଣ ଦେଇଛି ନା, ବନ୍ଦେ ଉତ୍କଳ ଜନନୀ କବିତାରେ କ'ଣ, ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟ କେଉଁ ଅଙ୍କରେ ବ୍ୟବହୃତ? ତ କେଉଁ ଅଙ୍କରେ ପିଲାମାନେ? ଶରଣ୍ୟ। ଓକେ, ତ ଏଇଟା ପିଲାମାନେ ଆନ୍ସର୍ ହେଇଯିବ କ'ଣ ନା ଶରଣ ଦେବା। ଓକେ, ଶରଣ ଦେବା। ଦେନ୍ ଦେଖ ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 6, ଲକ୍ଷ୍ମୀକାନ୍ତ କେଉଁ କଲେଜରେ IA ପଢ଼ିଥିଲେ ବା ପଢ଼ିଲେ? ତ IA କେଉଁ କଲେଜରେ ପଢ଼ିଲେ ପିଲାମାନେ? ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 6ର? ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ? କଟକସ୍ଥ ରେଭେନ୍ସା କଲେଜରେ। ଓକେ, କଟକସ୍ଥ ରେଭେନ୍ସା କଲେଜରେ, ବୁଝିଲା? ଦେନ୍ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଆମର, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ତ କାହା ଉପଦେଶରେ ପିଲାମାନେ? 7 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା କୋଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦୁର୍ବାସା, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 8 ପିଲାମାନେ, 8 କ'ଣ ଦେଇଛି? କାନ୍ତ କବିଙ୍କ ମାତାଙ୍କ ନାମ କ'ଣ ଥିଲା? ତ ମାତାଙ୍କ ନାମ କ'ଣ ଥିଲା ପିଲାମାନେ? ନା ରାଧାମଣି ଦେବୀ। ଓକେ, ରାଧାମଣି ଦେବୀ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର କ'ଣ, ତ ବୁଝିଲା, କାନ୍ତ କବିଙ୍କ ମାତାଙ୍କ ନାମ କ'ଣ ଥିଲା ନା ରାଧାମଣି ଦେବୀ। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 9, 9 କ'ଣ ଦେଇଛି? ଭୀମଙ୍କ ସିଂହନାଦର ପ୍ରଥମ ଶବ୍ଦରେ କିଏ କପି ଉଠିଲା? ତ କିଏ ପିଲାମାନେ? ନା ଆନ୍ସର୍ କ'ଣ ଲେଖିବ ଏଇଟା? ମହିମଣ୍ଡଳ। ଓକେ, ମହିମଣ୍ଡଳ, ବୁଝିଲେ ପିଲାମାନେ? ତମେ ସବୁ କୋଶ୍ଚିନ୍ ଗୁଡ଼ିକ କ'ଣ ପ୍ରାକ୍ଟିସ୍ କର, ଦେଖିବ ଏକ୍ଜାମ୍ରେ ଏଥିରୁ ହିଁ କୋଶ୍ଚିନ୍ ଆସିବ ସିଓର ପିଲାମାନେ। ଓକେ, ଦେନ୍ ଦେଖ କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି? ପ୍ରାଚୀନ ମିଶରୀୟ ସଭ୍ୟତା କାହା ଦ୍ୱାରା ଅନୁପ୍ରାଣିତ? ତ କାହା ଦ୍ୱାରା ପିଲାମାନେ ଅନୁପ୍ରାଣିତ? 11 ନମ୍ବର ଆନ୍ସର୍ କ'ଣ ହେବ ନା 10 ନମ୍ବର, ଓକେ, ଆନ୍ସର୍ ହେଇଯିବ କ'ଣ ନା ରୋଗ ମାର୍ଗ ଦ୍ୱାରା। କ'ଣ ଲେଖିବ? ରୋଗ ମାର୍ଗ ଦ୍ୱାରା। ଓକେ ପିଲାମାନେ, ନେକ୍ସଟ ଦେଖ କ'ଣ ଦେଇଛି ନା, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କ ଠାରୁ ବର ଲାଭ କରିଥିଲେ? ତ ଆନ୍ସର୍ କ'ଣ ଲେଖିବ? କେଉଁ ଦୈତ୍ୟ ନା ଅଶ୍ଳେଷା ଦୈତ୍ୟ। ଓକେ, ଅଶ୍ଳେଷା ଦୈତ୍ୟ, ବୁଝିଲେ ପିଲାମାନେ? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 12 ସରିଲା 13, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା?
ତ କେଉଁ ଶବ୍ଦକୋଷର ପିଲାମାନେ? 13 ନମ୍ବର ଆନ୍ସର କ'ଣ ହେବ ନା ଗୀତି ବିଧାନ। ଓକେ, କ'ଣ ହେବ? ଗୀତା ବା ଗୀତି ବିଧାନ। ଓକେ, ଦେନ୍ ଚାଲ ନେକ୍ସଟ ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନା 14 ନମ୍ବର, ରୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ତ ରୋଗ ପିଲାମାନେ କେଉଁ ସଭ୍ୟତାର ଆଦର୍ଶ ଥିଲା ନା 14 ହେଇଯିବ କ'ଣ? ପ୍ରାଚୀନ ଗ୍ରୀସୀୟ ଓ ରୁଷୀୟ। ଓକେ, ପ୍ରାଚୀନ ଗ୍ରୀସୀୟ ଓ ରୁଷୀୟ ସଭ୍ୟତାର ଆଦର୍ଶ ଥିଲା। ବୁଝିଲା ପିଲାମାନେ? ଚାଲ ନେକ୍ସଟ କ'ଣ ଦେଇଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ ଥିଲା? ଏଇଟା ଟିକେ ପିଲାମାନେ ଡାଉଟ୍ ଅଛି, କିନ୍ତୁ ଏଇଟା ତମ ଏକ୍ଜାମରେ କୋଶ୍ଚିନ୍ଟା ଆସିବ ହେଲା। ତ କୋଶ୍ଚିନ୍ଟା ଆସିଲେ ସେ ୱେଟ୍ ଦେଖିବ, କୋଶ୍ଚିନ୍ଟା ଆସିଲେ ଅପସନ୍ ଡି ହେବ। ଓକେ, ସମସ୍ତ ଏଇଟା ଛାଡ଼, ଏଇଟା ମୁଁ ପରେ ଟେଲିଗ୍ରାମରେ କହିବି। ଓକେ, ଛାଡ଼। ଦେନ୍ 16 ଦେଖ, ରୁଟି ଦୁଇ ଖଣ୍ଡର ଦାମ କେତେ? ତ ରୁଟି ଦୁଇ ଖଣ୍ଡର ଦାମ କେତେ ପିଲାମାନେ? କେତେ ନା ଚାରଣା ବା 1/4 କିମ୍ବା ଚାରଣା, ଚାରଣା, ଚାରଣା ପଇସା ମାନେ 25 ପଇସା। ଓକେ, ଦେନ୍ ଦେଖ, କେଉଁ ଜଳଜୀବର ମାଂସ, ସରି, କେଉଁ ଜଳଜୀବର ନାମ ଶଙ୍ଖକୁ ବୁଝାଏ? ତ 17 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଶଙ୍ଖ। ଓକେ, ଶଙ୍ଖ, ବୁଝିଲା? ଏଇଟା ବି ତୁମ ଏକ୍ଜାମରେ ପଡ଼ିଛି। ଓକେ, 18 ଦେଖ, କେଉଁ ବର୍ତ୍ତମାନ ବର୍ତ୍ତମାନ ସରି, ବର୍ତ୍ତମାନ ବୈଜ୍ଞାନିକ କ'ଣ ସୃଷ୍ଟି କରିପାରି ନାହିଁ? ତ କ'ଣ ପିଲାମାନେ ଆନ୍ସର୍ କ'ଣ ହେଇଯିବ ନା ବର୍ତ୍ତମାନ ବୈଜ୍ଞାନିକ କ'ଣ ସୃଷ୍ଟି କରିପାରି ନାହିଁ? ଜୀବନ୍ତ ପଦାର୍ଥ। ଓକେ, ଜୀବନ୍ତ ପଦାର୍ଥ ସୃଷ୍ଟି କରିପାରି ନାହିଁ। ଦେନ୍ ଦେଖ 19, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା କ'ଣ କ'ଣ ଲେଖା ହେଇଛି ଏଇଟା? ବୀର ସେ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ତ କ'ଣ ପିଲାମାନେ ଏଇଟା କେଉଁ ଅର୍ଥ ପ୍ରକାଶ କରୁଛି ନା ପାର ହେବା ପାଇଁ। ଓକେ, କ'ଣ ଲେଖିବ ଏଇଟା? ପାର ହେବା ପାଇଁ, ବୁଝିଲା? ପାର ହେବା ପାଇଁ। ଦେନ୍ ଦେଖ କ'ଣ ଦେଇଛି ଆମର କୋଶ୍ଚିନ୍ 19 ସରିଲା, 20 ଦେଖ କ'ଣ ଦେଇଛି ନା କେଉଁଟି ପରିତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ? ତ କେଉଁଟି ପିଲାମାନେ ଆନ୍ସର୍ କ'ଣ ହେବ ଏଇଟା? କେଉଁଟି ନା ଶକ୍ତି। ଓକେ, ଶକ୍ତି, ବୁଝିଲା? ଦେନ୍ ଦେଖ, ରାଧାନାଥ ରାୟଙ୍କ ଅନୁଦିତ କୃତି କିଏ? ତ କିଏ ପିଲାମାନେ କୋଉଟା ନା ମେଘଦୂତ। ଓକେ, ମେଘଦୂତ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ବିରାଟ ସାଗର ଆଜି ଆମ ପାଖରେ କ'ଣ ହୋଇ ରହିନାହିଁ? କ'ଣ ହୋଇ ରହିନାହିଁ ପିଲାମାନେ? ଆନ୍ସର୍ କ'ଣ ଲେଖିବ ଏଇଟା ନା ଦୁର୍ଲଭ, ଦୁର୍ଲଭ୍ୟ, ବୁଝିଲା? ଦେନ୍ ଦେଖ 23, କେଉଁଠି ଆଶାର ଉତ୍ଥାନ ପତନ ଘଟିଥାଏ? ତ କେଉଁଠି ପିଲାମାନେ 23 ଆନ୍ସର୍ କ'ଣ ହେବ ନା ଦୁଃଖ ମନରେ। ଓକେ, ଦୁଃଖ ମନରେ। ଦେନ୍ ଦେଖ କ'ଣ ଦେଇଛି ଆମର କୋଶ୍ଚିନ୍ 24। ଓକେ, ହଁ, ଗଣିତ ଶାସ୍ତ୍ର ବଳରେ କ'ଣ ଅନାୟାସରେ ସାଧିତ ହୋଇପାରିଛି? ତ କ'ଣ ପିଲାମାନେ 24 ରାଇଟ୍ ଆନ୍ସର୍ କ'ଣ ହେବ ନା ଜଟିଳ ସମସ୍ୟା ମାନ। ଓକେ, ଜଟିଳ ସମସ୍ୟା ମାନ ଲେଖିଦେବ। ଓକେ, ଜଟିଳ ସମସ୍ୟା ମାନ। ଦେନ୍ ଦେଖ, କବି ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କହିଛନ୍ତି? ତ କାହାକୁ ପିଲାମାନେ? 25 ନମ୍ବର ଆନ୍ସର୍ କ'ଣ? କବି ସୂର୍ଯ୍ୟ ବଳଦେବ ରଥଙ୍କୁ। କ'ଣ ହେଇଯିବ ଆନ୍ସର୍ ନା କବି ସୂର୍ଯ୍ୟଙ୍କୁ। ଲେଖିଦେଉଛି ଆଉ ପରେ କହିବ ଲେଖିଲା କବି ସୂର୍ଯ୍ୟଙ୍କୁ, ବୁଝିଲା? ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଦେଇଛି ନା ବର୍ତ୍ତମାନ ସଭ୍ୟତା କେଉଁଠାରେ ଅବସ୍ଥିତ? ତ ବର୍ତ୍ତମାନ ପିଲାମାନେ ସଭ୍ୟତା କେଉଁଠାରେ ଅବସ୍ଥିତ? କେଉଁଠାରେ? 26 ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏଇଟା ପଡ଼ିବ। ବର୍ତ୍ତମାନ ସଭ୍ୟତା କେଉଁଠାରେ ଅବସ୍ଥିତ, ଏଇଟା ମୋତେ ଆସୁନି, କିନ୍ତୁ ଏଇଟା ବି ତୁମ ଏକ୍ଜାମରେ ପଡ଼ିବନି। ଓକେ, ଏଇଟା ଥାଉ। 27 ତ ଏଇଟା ମୋତେ 27ର କ'ଣ 26 ଆନ୍ସର୍ ଜଣା ନାହିଁ, ତ ଏଇଟା କମେଣ୍ଟରେ ତୁମକୁ କହିବି କିମ୍ବା ଟେଲିଗ୍ରାମରେ କହିଦେବି। 27 ଦେଖ କ'ଣ ଦେଇଛି ନା ପାପର ଗର୍ଭରେ କିଏ ପଡ଼ିଥାଏ? ତ କିଏ ପଡ଼ିଥାଏ ପିଲାମାନେ 27? ନା ଅଜ୍ଞାନ, ବୁଝିଲା? ପାପର ଗର୍ଭରେ ଅଜ୍ଞାନ ପଡ଼ିଥାଏ। ଦେନ୍ ଦେଖ 28 ଦେଖ ପିଲାମାନେ କ'ଣ ଦେଇଛି ନା କ'ଣ ଦେଇଛି ଏଇଟା? କେତେବେଳେ ଆଲୋକୀୟ ପ୍ରଭାବ ରହିବ? ତ କେତେବେଳେ ପିଲାମାନେ 28 ଆନ୍ସର୍ କ'ଣ ହେବ? ସମସ୍ତ ସରି, ୟସ୍, କେତେବେଳେ ଆଲୋକୀୟ ପ୍ରବାହ ରହିବ? ଓକେ, 27, ପାପର ଘରେ କିଏ ପଡ଼େ ନା ଅଜ୍ଞାନ ସମସ୍ତ ବିଷୟ ଜାଣିପାରିବ। ୟେସ୍, ତ ଆନ୍ସର୍ କ'ଣ ହେବ 28ର ନା ସମସ୍ତ ବିଷୟ ଜାଣିପାରିବ। ଦେନ୍ 29 ଦେଖ, କାଞ୍ଚି କାବେରୀ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟଯନ୍ତ୍ର ବଜାଇ ନଥିଲେ? ତ କେଉଁ ବାଦ୍ୟଯନ୍ତ୍ର ବଜାଇ ନଥିଲେ? ଓକେ, ତ କେଉଁଟା ବଜାଇ ନଥିଲେ ପିଲାମାନେ? ଆନ୍ସର୍ ହେଇଯିବ କ'ଣ? ମୃଦଙ୍ଗ ସେ ବଜାଇ ନଥିଲେ। ଓକେ, ମୃଦଙ୍ଗ ସେ ବଜାଇ ନଥିଲେ। ଦେନ୍ ଦେଖ, 30 ସରିଲା, 31 ଦେଖ କ'ଣ ଦେଇଛି ନା ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏ ପଢ଼ିବା ବେଳେ, ଅଙ୍ଗଦ କାହାର ପୁତ୍ର? ଓକେ, ସରି, 30 ନମ୍ବର, ଅଙ୍ଗଦ କାହାର ପୁତ୍ର? ନା ଲେଖିବ କ'ଣ? ଅଙ୍ଗଦ କାହାର ପୁତ୍ର? ଅଙ୍ଗଦ ହେଉଛି ବାଳିର ପୁତ୍ର। ଦେନ୍ ଦେଖ, ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏ ପଢ଼ିବା ବେଳେ ପରୀକ୍ଷା ଦେଇଥିଲେ? ବିଏ ପଢ଼ିବା ପାଇଁ ପରୀକ୍ଷା ଦେଇଥିଲେ, ହଁ, ପରାମର୍ଶ ଦେଇଥିଲେ। ଓକେ, ତ ଏଇଟା ହେଉଛି ଉମାଚରଣ ଦାସ, ଉମାଚରଣ ଦାସ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ବାଳି କିଏ? ତ ବାଳି କିଏ ପିଲାମାନେ? ନା କିଷ୍କିନ୍ଦାର ରାଜା। ଓକେ, ବାଳି କିଏ? କିଷ୍କିନ୍ଦାର ରାଜା। ଦେନ୍ 33 ଦେଖ, ଧଳା ମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତ୍ୟକୁ ଅନୁସରଣ କରି ଲେଖିଥିଲେ? ତାର ଆନ୍ସର୍ କ'ଣ ହେବ ପିଲାମାନେ? 33, ଓକେ, 33ର ଆନ୍ସର୍ କ'ଣ ହେଇଯିବ ନା ଅଭିମନ୍ୟୁ। ଆନ୍ସର୍ ହେବ ଅଭିମନ୍ୟୁ ସାମନ୍ତ ସିଂହାର, ବୁଝିଲା? ଦେନ୍ ଦେଖ 34, 34 ଆମର କ'ଣ ଦେଇଛି? ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ କିଏ ପିଲାମାନେ? 34 ରାଇଟ୍ ଆନ୍ସର୍ ହେଇଯିବ ସୁଗ୍ରୀବ। ଅଙ୍ଗଦର ପିତୃବ୍ୟ ହେଉଛି ସୁଗ୍ରୀବ। ଦେନ୍ 35 ଦେଖ ପିଲାମାନେ କ'ଣ ଦେଇଛି? ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବ୍ୟରେ ଆଧାରିତ ଗୀତର ସମାହାର? 35 ରାଇଟ୍ ଆନ୍ସର୍ କ'ଣ ହେବ ନା ଆଧ୍ୟାତ୍ମିକବାଦ, ଆଧ୍ୟାତ୍ମବାଦ, ବୁଝିଲା? ଦେନ୍ 36 ଦେଖ ପିଲାମାନେ କ'ଣ ଦେଇଛି? ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ ପିଲାମାନେ କାହାକୁ କୁହାଯାଏ ନା ରାବଣକୁ। ଓକେ, ଗ୍ରୀସ, ତାପରେ ଦେଖ, ଗ୍ରୀସର ନବଯୁବକମାନେ କେଉଁଥିରେ ଅନୁଗତ ଯୁଗର ରକ୍ତକ୍ଷତକୁ ଦେଖନ୍ତି? ଗ୍ରାମର ନବଯୁବକମାନେ। ତ 37 ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆନତ କୃଷ୍ଣଚୂଡ଼ାରେ। ଓକେ, ଆନତ କୃଷ୍ଣଚୂଡ଼ାରେ। ଓକେ, ଦେନ୍ ଦେଖ 38 କ'ଣ? ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ପିଲାମାନେ? ରାମଚନ୍ଦ୍ର। ଓକେ, ଦେନ୍ ଦେଖ, ବିଶ୍ୱାସଘାତକ ଜୟନ୍ତୀରୁ କିଏ ପାର ହୋଇପାରିନଥିଲେ? ତ ଆନ୍ସର୍ ହେଇଯିବ କ'ଣ? କିଏ ପାର ହୋଇପାରିନଥିଲେ ନା ଏହାର ଆନ୍ସର୍ ହେଇଯିବ 39ର ଆନ୍ସର୍ ହେଇଯିବ କିଏ ପିଲାମାନେ? ନା କୃଷ୍ଣ। ଓକେ, 39 ଆନ୍ସର୍ ହେଇଯିବ କୃଷ୍ଣ। ଦେନ୍ ଦେଖ, କାହାକୁ ଚୁପ୍ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? କାହାକୁ ଭୟ କରି? ଓକେ, ତ କାହାକୁ ପିଲାମାନେ? 40ର ଆନ୍ସର୍ ହେଇଯିବ ଅଙ୍ଗଦକୁ। ଓକେ, 40 ଆନ୍ସର୍ ଅଙ୍ଗଦ। ଦେନ୍ ଦେଖ 41 ପିଲାମାନେ, 41 କ'ଣ ଦେଇଛି ନା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ଅନୁଢ଼ା ବୋଲି କହିଛନ୍ତି? ତ କେଉଁମାନଙ୍କୁ ପିଲାମାନେ? 41ର ଆନ୍ସର୍ ହେଇଯିବ କ'ଣ? ଗୋପକନ୍ୟାମାନଙ୍କୁ। ଓକେ, ଗୋପକନ୍ୟାମାନଙ୍କୁ। ଦେନ୍ ଦେଖ 42 କ'ଣ ଦେଇଛି ନା ରାବଣର ଅନୁଜ କିଏ? ତ ରାବଣର ଅନୁଜ କିଏ ପିଲାମାନେ? ନା ବିଭୀଷଣ। ଓକେ, ଦେନ୍ ଗ୍ରାମର ଡ୍ୟାସ୍ କ'ଣ ଯୋଜନାରେ ଡ୍ୟାସ୍ ଅଂଶ ଦେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ନଥିଲା? ଓକେ, ତ 43 ଏଇଟା ଗ୍ରାମରେ କ'ଣ, ଗ୍ରାମର କର୍ମ ଯୋଜନାରେ ଡ୍ୟାସ୍ ଅଂଶ ନେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ଥିଲା? ଓକେ, ଡ୍ୟାସ୍ ଅଂଶ ନେବା ପାଇଁ ତ ଏଇଟା ହେଉଛି ଭୌତିକ ଶକ୍ତିର। ଓକେ, ଆନ୍ସର୍ କ'ଣ ନା ଭୌତିକ ଶକ୍ତି। ଦେନ୍ 44 ଦେଖ, ରାମଚନ୍ଦ୍ର ବିସ୍ମିତ କାହିଁକି ହେଲେ? ନା ପଥର ସମୁଦ୍ରରେ ବୁଡ଼ିଯିବାରୁ। ଓକେ, ଦେନ୍ 45 ଦେଖ, 45 କ'ଣ ଦେଇଛି ନା ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଭାରତବର୍ଷକୁ କ'ଣ ଭାରତବର୍ଷକୁ ବ୍ୟାନ କରିଥାନ୍ତି, ସେମାନେ କ'ଣ ହୁଅନ୍ତି? ସେମାନେ କ'ଣ ହୁଅନ୍ତି ପିଲାମାନେ? ନା ନମସ୍ୟ। ଓକେ, ଦେନ୍ ଦେଖ, ଭୀମ ଆମ ଉପକାରୀ ବୋଲି ଶିବଙ୍କୁ କିଏ କହିଥିଲେ? ତ କିଏ କହିଥିଲେ ପିଲାମାନେ? 46 ଆନ୍ସର୍ ହେଇଯିବ ପାର୍ବତୀ ବା ଉଷା। ଦେନ୍ 47 ଦେଖ ପିଲାମାନେ, ସଭ୍ୟତାର ଡ୍ୟାସ୍ ଅଂଶ କ'ଣ, ତାର ମୂଲ୍ୟ କେତେ, ଏହା ଆମେ କିରି ଜାଣିପାରିବା? ଓକେ, କିପରି ଜାଣିପାରିବା? ତ 47 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ପ୍ରାଚୀନ ମାନବ ସହିତ ଆମମାନଙ୍କୁ ତୁଳନା କରି। ଓକେ, ପ୍ରାଚୀନ ମାନବ ସହ ଆମମାନଙ୍କୁ ତୁଳନା କରି। ଦେନ୍ 48 ଦେଖ ପିଲାମାନେ, ଭୀମ କାହାକୁ କ'ଣ ସିଂହନାଦ ମାଗନ୍ତୁ ବୋଲି ମହାଦେବ କହିଛନ୍ତି? ଓକେ, କାହାକୁ କହିଛନ୍ତି? ଭୀମ କାହାକୁ ସିଂହନାଦ ମାଗନ୍ତୁ ମହାଦେବ କହିଛନ୍ତି? ତ କାହାକୁ ପିଲାମାନେ? 48 ଆନ୍ସର୍ ହେଇଯିବ କାହାକୁ? ସହଦେବ କହିଛନ୍ତି। ସହଦେବ କହିଛନ୍ତି। କାହାକୁ ମାଗନ୍ତୁ ବୋଲି ନା କାହାକୁ ମାଗନ୍ତୁ? 48 ରାଇଟ୍ ଆନ୍ସର୍ ହେଇଯିବ ଶିବଙ୍କୁ ମାଗନ୍ତୁ ବୋଲି। ଓକେ, ଶିବଙ୍କୁ ମାଗନ୍ତୁ ବୋଲି।
49 ଦେଖ, ପୂର୍ବେ ଭାରତରେ ବୈଷୟିକ ଉନ୍ନତି କିପରି ସମ୍ଭବ ହୋଇଥିଲା? ତ କିପରି ହୋଇଥିଲା ପିଲାମାନେ? 49ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତ୍ୟାଗ ଧର୍ମ ଦେଇ। ବୁଝିଲା? 50 ଦେଖ, ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ? ତ ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ ପିଲାମାନେ? ସିଂହନାଦ ପାଇଁ। ଓକେ, ସିଂହନାଦ ପାଇଁ। ବୁଝିଲା? ଦେନ୍ ଦେଖ, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ନା ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ର ନିହିତ। ଦେନ୍ ଦେଖ 52 ପିଲାମାନେ, କେଉଁଥିରେ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ? ତ କେଉଁଥିରେ ପିଲାମାନେ? ନା ଆନ୍ସର୍ ହେଇଯିବ କ'ଣ? ଚିରୁକୁଟିରୁ, ଚିରୁକୁଟିରୁ। ଓକେ, ଦେନ୍ ଦେଖ 43 ପିଲାମାନେ, କ'ଣ ଦେଇଛି? କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି? ତ 53 କ'ଣ ହେଇଛି ପିଲାମାନେ? ଶକ୍ତି ବଳରେ। ଓକେ, ଦେନ୍ ଦୁର୍ଯ୍ୟୋଧନ କିଏ, ସରି, ୟେସ୍, ତ ଦୁର୍ଯ୍ୟୋଧନ କିଏ ଭୁଜରେ ଆକ୍ରୋଶି ଧାଇଲେ? ତ ଏଇଟା ଟିକେ ପିଲାମାନେ କ'ଣ, ୱେଟ୍, 54। ଓକେ, ତ 54 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଲକ୍ଷ୍ମୀ। ଓକେ, ଦେନ୍ 55 ଦେଖ ପିଲାମାନେ, 55 ଆମର କ'ଣ ଦେଇଛି ନା ଲୋକେ କାହିଁକି ବିଚଳିତ ହେଉଛନ୍ତି ବୋଲି ଲେଖକ କହିଛନ୍ତି? ତ କାହିଁକି ପିଲାମାନେ? ଆନ୍ସର୍ କ'ଣ ହେଇଯିବ କ'ଣ 55ର? ନା ଧର୍ମ ଭାବରେ ଶୈଥଲ୍ୟ ଦେଖି। ବୁଝିଲା? ଦେନ୍ 56 ଦେଖ ପିଲାମାନେ, କ'ଣ ଦେଇଛି ନା ନବଦ୍ୱୀପ, ୱେଟ୍, ୟେସ୍, 56 କ'ଣ ଦେଇଛି? ନବଦ୍ୱୀପ ସୁପ୍ତ ସାଗର କାହିଁକି କମ୍ପିଲା? କାହିଁକି କମ୍ପିଲା ପିଲାମାନେ? ନା ସିଂହନାଦର ଦ୍ୱିତୀୟ ଶବ୍ଦରେ। ବୁଝିଲା? ଦେନ୍ 57 ଦେଖ, 57 ଆମର କ'ଣ ଦେଇଛି ନା ଆଧୁନିକ ମଣିଷର ସ୍ୱାର୍ଥ ସ୍ୱାର୍ଥତା କେଉଁ ଗଳ୍ପରେ ରୂପାୟିତ ହୋଇଛି? ନା କାଠ ଗଳ୍ପରେ। ଦେନ୍ ଦେଖ, ଧୃତରାଷ୍ଟ୍ର କିଏ? ତ କିଏ ପିଲାମାନେ? ନା କିଏ? ଦୁର୍ଯ୍ୟୋଧନ। ବୁଝିଲା? ଦେନ୍ 59 ଦେଖ, କଲେଜ ପଢ଼ୁଆ ପୁଅ କଥା ଶୁଣି ଗାଳ୍ପିକ ବିରକ୍ତ ହେଲେ। ଓକେ, 59ଟା ଟିକେ, ବିରକ୍ତ ହେଲେ କାହିଁକି? ତ କାହିଁକି ପିଲାମାନେ ବିରକ୍ତ ହେଲେ? ନା ଆନ୍ସର୍ କ'ଣ ଲେଖିବ? ନା କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ କହିବାରୁ। ଓକେ, କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ କହିବାରୁ। ଦେନ୍ 60 ଦେଖ ପିଲାମାନେ, ସିଂହନାଦ ଅନ୍ତିର ପରୀକ୍ଷାରେ ଆସି କେଉଁଠାରେ ପ୍ରବେଶ ହେଲା? ତ କେଉଁଠାରେ ପିଲାମାନେ? 60ର ଆନ୍ସର୍ କ'ଣ ହେଇଯିବ ପିଲାମାନେ? କ୍ୱେଶ୍ଚନ୍ 60ର ନା ବ୍ୟାସ ସରୋବରରେ। ଓକେ, ବ୍ୟାସ ସରୋବରରେ। ଦେନ୍ ଦେଖ 60 ସରିଲା, 61। ଓକେ, କାଠୁରିଆ କାଠ ଚିରିବାକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ନା ଏଇଟା ମନେ ନାହିଁ ଭାଇ, କାରଣ କ'ଣ ଗୋଟେ ଏଇଟା ମନେ ନାହିଁ। ଓକେ, ଛାଡ଼, ଏଇଟା ମୁଁ କମେଣ୍ଟ କିମ୍ବା ଟେଲିଗ୍ରାମରେ କହିଦେବି। ବୁଝିଲ? ଦେନ୍ 62 ଦେଖ, ବିଶ୍ୱନାଥ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ବିଶ୍ୱନାଥ ପିଲାମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା କାହାକୁ? ଶିବଙ୍କୁ। ଓକେ, ଦେନ୍ 63, କାଳର କପୋଳ ତଳେ ଗଳ୍ପ ଅନୁଯାୟୀ କେଉଁଠି ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି? ତ କେଉଁଠି ପିଲାମାନେ? 63ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅଶୋକଙ୍କ ଶିଳା ଲେଖାରେ। ବୁଝିଲା? ଦେନ୍ 64 ଦେଖ, କିଏ କଲମର ଭୁଜକୁ ପେଲିଦେଲେ? ତ କିଏ ପିଲାମାନେ? ନା ଆମର 64 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦୁର୍ଯ୍ୟୋଧନ। ଦେନ୍ ଦେଖ 65 ପିଲାମାନେ କ'ଣ ଦେଇଛି? ରାଜେଶ୍ୱରୀ କାହା ସହିତ ଦରବାର କାର୍ଯ୍ୟକୁ ଆସିଥିଲେ? ତ କାହା ସହିତ ପିଲାମାନେ? 65 ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପତିଙ୍କ ସହିତ। ବୁଝିଲା? ଦେନ୍ 66 କ'ଣ ଦେଇନା? ଫେରୁ ଶବ୍ଦର ଅର୍ଥ କ'ଣ? ତ ଫେରୁ ଶବ୍ଦର ଅର୍ଥ କ'ଣ ପିଲାମାନେ? ସଫଳତା, ସରି, ସର୍ପଫଣା। ଓକେ, ଦେନ୍ ଦେଖ 67, କେତେ ଜଣଙ୍କୁ କ'ଣ ସଭାଗୃହ ଛାଡ଼ି ଚାଲିଯିବାକୁ ରାଜେଶ୍ୱରୀ ନିର୍ଦ୍ଦେଶ ଦେଇଥିଲେ? କେତେ ଜଣଙ୍କୁ ପିଲାମାନେ? ନା 5 ଜଣଙ୍କୁ। ଓକେ, 68 ଦେଖ, କିଏ କୈଳାସକୁ ଉପାଡ଼ି ନେଉଥିଲା? ତ କିଏ ପିଲାମାନେ? 68 ଆନ୍ସର୍ କ'ଣ ହେଇଯିବ? ନା ଅଶ୍ଳେଷା, ସରି, ଅଶ୍ଳେଷା ଦତ୍ତ। ବୁଝିଲା? ଦେନ୍ 69 ଦେଖ କ'ଣ ଦେଇଛି ନା ପ୍ରୀତି ସୁବ୍ରତଙ୍କ ଜଳଖିଆରେ କ'ଣ ଦେଇଥିଲେ? ତ କ'ଣ ଦେଇଥିଲେ ପିଲାମାନେ? 69 ଆନ୍ସର୍ କ'ଣ? ଚାଉଳ ଭଜା। 70 ଦେଖ, କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ତ କେଉଁ ପତ୍ର ପରି ପିଲାମାନେ? 70 ଆନ୍ସର୍ ହେଇଯିବ ପଠାଇଲା, ସରି, କଦଳୀ ପତ୍ର ପରି। ବୁଝିଲା? ଦେନ୍ 71 ଦେଖ ପିଲାମାନେ, ଅନେକ ଦବା କଥା ନ ହୋଇ ରହିଯାଏ, ଅନେକ ଦବା କଥା ନ ହୋଇ ରହିଯାଏ, ଏହି ଉକ୍ତିଟି କାହାର? ତ ଏହି ଉକ୍ତିଟି ପିଲାମାନେ କାହାର? 71 ନା ସୁବ୍ରତଙ୍କର। ବୁଝିଲା? 72 ଦେଖ, ବରଗିଲା ଶବ୍ଦର ଅର୍ଥ କ'ଣ? ବରଗିଲା ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ପଠାଇଲା, ପଠାଇଲା। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ସୁବ୍ରତ କେଉଁ ରଙ୍ଗର କଲମ ଲେଖନ୍ତି? ନା ନେଳି ରଙ୍ଗର କଲମ ଲେଖନ୍ତି। ଓକେ, 74 ଦେଖ ପିଲାମାନେ କ'ଣ ଦେଇଛି? କବି ସମ୍ରାଟ କେଉଁ ଯୁଗର କବି ଭାବେ ପରିଚିତ? ନା କବି ସମ୍ରାଟ କ'ଣ? 74। ଓକେ, ରୀତି ଯୁଗର କବି ଭାବେ ପରିଚିତ। 75 ଦେଖ କ'ଣ ଦେଇଛି ନା, ବାକ୍ୟରେ ଡ୍ୟାସ୍ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇ ନଥିଲେ ତାହା କେଉଁ ବାକ୍ୟ ହେବ? ତାହା କେଉଁ ବାକ୍ୟ ପିଲାମାନେ? ଖଣ୍ଡ ବାକ୍ୟ ହେବ, ବୁଝିଲା? 76 ଦେଖ କ'ଣ ଦେଇଛି ନା, ବାକ୍ୟରେ ଡ୍ୟାସ୍ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ତ 76ର ଆନ୍ସର୍ କ'ଣ ହେବ ପିଲାମାନେ? ଆକାଂକ୍ଷା କୁହାଯାଏ। 77 ଦେଖ, ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। 78 ଦେଖ ପିଲାମାନେ, ବାକ୍ୟରେ ପଦନୀୟ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ନା, ବାକ୍ୟରେ ପଦନୀୟ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହାର ହୁଏ। ଏଇଠି ଦେଖ ପିଲାମାନେ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ବାକ୍ୟରେ ବିନା କି ଅବ୍ୟୟ, ବିନା କି ପଦ ପିଲାମାନେ? ନା ବିନା ଗୋଟେ କି ପଦ? ନା ଏଇଠି ହେଉଛି ବିନା ଗୋଟେ ଅବ୍ୟୟ, ବୁଝିଲା? 79ର ଆନ୍ସର୍ ସମ୍ବୋଧନ ପଦ, ଆଉ ଏଇଟିର ଆନ୍ସର୍ ହେଉଛି ଅବ୍ୟୟ, ବୁଝିଲା? ଦେନ୍ 81 ଦେଖ, ଯୌଗିକ ବାକ୍ୟ ଗଠନରେ କିଏ ସହାୟତା ହୁଏ? ଯୌଗିକ ବାକ୍ୟ ଗଠନରେ କିଏ ସହାୟକ ହୁଏ ପିଲାମାନେ? ସଂଯୋଜକ ଅବ୍ୟୟ, ବୁଝିଲା? ତା ଦେଖ, ବକ୍ତାର ଉକ୍ତିରୁ ତାର ଭାଷାରେ ଅବିକଳ ପ୍ରକାଶ କରିବାକୁ କେଉଁ ଉକ୍ତି କହନ୍ତି? ତାକୁ କହନ୍ତି ପିଲାମାନେ କ'ଣ ନା ପ୍ରତ୍ୟକ୍ଷ ଉକ୍ତି। ଦେନ୍ ଏହି ଚିହ୍ନଟି ଏଇଟା ପଡ଼ିଛି ପରୀକ୍ଷାରେ। ଏହି ଚିହ୍ନ କେଉଁ ବାକ୍ୟର ଶେଷରେ ଲଗାଯାଏ? କେଉଁ ବାକ୍ୟର? ନା ବିସ୍ମୟ ସୂଚକ। ଦେନ୍ ଦେଖ 84 ପିଲାମାନେ କ'ଣ ଦେଇଛି? ଗଛଟି ପାଣିରେ ଜଳିଗଲା, ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? କାହିଁକି ପିଲାମାନେ? ନା ଏଇଟା କାହିଁକି ହୋଇପାରିବ ନା ଯୌଗିକର ଅଭାବ ଥିବାରୁ, ଯୋଗ୍ୟତାର। ଦେନ୍ ଦେଖ, ଦମ୍ପତି ଆଜି ଆସିବେ, ଏହି ବାକ୍ୟ କାହା ଦ୍ୱାରା କ'ଣ ସମ୍ପୂର୍ଣ୍ଣ ହେଇଛି ବା ସଂକ୍ଷିପ୍ତ ହୋଇଛି? କାହା ଦ୍ୱାରା ପିଲାମାନେ? 85 ଆନ୍ସର୍ ସମାସ ଦ୍ୱାରା। ଦେନ୍ ଦେଖ 86 ପିଲାମାନେ, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଏଇଟା ପ୍ରଶ୍ନବାଚକ ଲାଗିଛି। ଆଜି ମାନେ ତୁମ କୋଶ୍ଚିନ୍ ପଚରାଯାଉଛି, ଏଇଟା କି ପ୍ରକାର ବାକ୍ୟ? ନା ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ, ବୁଝିଲା? ଦେନ୍ ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ କ'ଣ? ବିବୃତ୍ତି ସୂଚକ ବାକ୍ୟ, ବୁଝିଲା? ଦେଖ 88 ନମ୍ବର, ଦୟାକରି ଏ କାମ କରିଦିଅନ୍ତୁ, ଏଇଟା ପ୍ଲିଜ୍ ଲାଗିଲା, ତ ଏହା କି ପ୍ରକାର ବାକ୍ୟ? ଦୟାକରି ମାନେ ଏଇଟା କି ପ୍ରକାର ବାକ୍ୟରେ? ନା ଏଇଟା ହେଇଯିବ କି ପ୍ରକାର? ଅନୁରୋଧ ସୂଚକ ବାକ୍ୟ। ଦେନ୍ 89 ଦେଖ ପିଲାମାନେ କ'ଣ ଦେଇଛି? ଦର୍ପଣ, ଏହି ଶବ୍ଦରେ ର ଣ ମଧ୍ୟରେ କେଉଁ ବର୍ଣ୍ଣ ରହିଅଛି? ତ ଆନ୍ସର୍ କ'ଣ ପିଲା 89ଟା? ନା ପ ବର୍ଗ, ଓକେ, ପ ବର୍ଗ। ଦେନ୍ ଦେଖ 90, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବସେ? କେଉଁଠି ପିଲାମାନେ? 90, ହଁ, କେଉଁଠି ବସେ ପିଲାମାନେ? ନା ମୁଖ୍ୟ କର୍ମ ପୂର୍ବରୁ। ଓକେ, ଦେନ୍ 91 ଦେଖ, ନିମ୍ନୋକ୍ତ କେଉଁ ଶବ୍ଦରେ ସହାୟକ ଭାବରେ ଣ ରହିଅଛି? ତ ଏଇଟା ଅପସନ୍ ଥିବ, ଏଇଟା ହେଉଛି ଆନ୍ସର୍ କ'ଣ ହେବ ପିଲାମାନେ? ନା ଏଇଟା ହେଉଛି ଅପରାହ୍ନରେ, ଏଇଭଳି ଏଇଟା ଯେଉଁଟା ଥିବ ରାଇଟ୍ ମାରିବ। ଓକେ, ଅପ ରା ଏମିତି ଲେଖା ହେଇଥିବ, ଅନ୍ନ, ଓକେ, ଏଇଭଳି ଲେଖା ହେଇଥିବ, ବୁଝିଲା? ଦେନ୍ ଦେଖ ଅପରାହ୍ନ, ପିଲାଟା କେତେ ଦୁଷ୍ଟ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା କେଉଁ ପ୍ରକାର ବାକ୍ୟ ପିଲାମାନେ? 92 ନା ବିସ୍ମୟ ସୂଚକ ବାକ୍ୟ। ଓକେ, ବିସ୍ମୟ ଚିହ୍ନ ଲାଗିଛି ଏଠି ଆମର, ଏଇଟା ବିସ୍ମୟ ସୂଚକ ବାକ୍ୟ। ଦେନ୍ ଦେଖ 93, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ଅଟେ? ତ ଏଇଟା ପିଲାମାନେ ମନେ ରଖିଥିବ, 93ଟା ଶୁଦ୍ଧ ଶବ୍ଦ କିପରି ହେବ? ନା ଚତୁଷ୍ପଦ ଗୋଟେ ଶୁଦ୍ଧ ଶବ୍ଦ। ଓକେ, ଚତୁଷ୍ପଦ, ବୁଝିଲା? ଦେନ୍ ଦେଖ, ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ତ ଏଇଟା କି ପ୍ରକାର ବାକ୍ୟ ପିଲାମାନେ? ଏଇଟା ସନ୍ଧିଗତ। ସରି, 94ଟା ହେଉଛି ବିସ୍ମୟ ସୂଚକ, ଟାଣ ଖରା ବିସ୍ମୟ ସୂଚକ ଚିହ୍ନ ଅଛି, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ, ବୁଝିଲା? ଦେନ୍ 94 ସରିଲା। 95 ଦେଖ, ସୂର୍ଯ୍ୟପରାଗ, ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନା ଏଇଟା କେଉଁ ପ୍ରକାର? ନା ସନ୍ଧିଗତ ଅଶୁଦ୍ଧି ରହିଛି। ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା, ଏହା କେଉଁ ଉକ୍ତିର ଉଦାହରଣ? ଏଇଟା କେଉଁ ଉକ୍ତିର ଉଦାହରଣ ପିଲାମାନେ? ନା ପ୍ରତ୍ୟକ୍ଷ ଉକ୍ତି। ସିଏ କହୁଥିଲା, ଯିଏ ବୋଲି କହୁଥିଲା, ଏଇଟା ପ୍ରତ୍ୟକ୍ଷ ହେଇଯିବ। 97 ଦେଖ, ଏଥିମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତଗତ ଶବ୍ଦ ରୂପ? ତ 97 ଆନ୍ସର୍ କ'ଣ ପିଲାମାନେ? ଏକତ୍ର, ବୁଝିଲା? 98 ଦେଖ, ସକାଳେ କାମ ଆରମ୍ଭ ହୁଏ, ବୁଝିଲା? ରେଖାଙ୍କିତ ପଦଟି କେଉଁ କାରକ? ଯେଉଁଟା ରେଖାଙ୍କିତ ହେଇଛି ଏଇଟା କେଉଁ କାରକ? 98 ହେଇଛି ପିଲାମାନେ ଅଧିକରଣ କାରକ, ବୁଝିଲା? 99 ଦେଖ, ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ପ୍ରଚୁର ପୁରସ୍କାର ଦେଲେ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ପଦ ରହିଅଛି? କେତୋଟି ପିଲାମାନେ ରହିଛି? 99ଟା କେତୋଟି ରହିଛି? ନା ଏଇଟା ଗୋଟିଏ ହେଇଛି, ଏଇଟା ହେଉଛି ଆନ୍ସର୍ ଦୁଇଟି। ଓକେ, ଦୁଇଟି ରହିଅଛି, ବୁଝିଲା? ଦୁଇଟି କିମ୍ବା ଗୋଟିଏ, ମୁଁ ଏଇଟା କନଫ୍ୟୁଜ୍, ଦୁଇଟି। ଓକେ, ଆନ୍ସର୍ ଦୁଇଟି। ଦେନ୍ 100 ଦେଖ ପିଲାମାନେ କ'ଣ ଦେଇଛି ନା, ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା, ଏହା କେଉଁ ଉକ୍ତିର ଉଦାହରଣ? ନା ଏଇଟା ହେଉଛି କ'ଣ? ପରୋକ୍ଷ ଉକ୍ତିର ଉଦାହରଣ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା 10th class half exam ପାଇଁ 100ଟି କୋଶ୍ଚିନ୍ ଆଲୋଚନା କଲେ। ଓକେ, ଏଥିରୁ ମୋର କୋଶ୍ଚିନ୍ ଆସିବ, ଟେନସନ୍ ନେବନି। ଚାଲ ଭିଡ଼ିଓ ରଖିବା। Thank you.